ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆଜି ଆମେ ଆଲୋଚନା କରିବା ପିଲାମାନେ ନା ସମ୍ପୂର୍ଣ୍ଣ ଆପଣମାନଙ୍କର ରେଜଲ୍ଟକୁ ନେଇକି, ଠିକ୍ ଅଛି? ଆପଣମାନଙ୍କର ରେଜଲ୍ଟକୁ ନେଇକି ଆଜିର ଏଇ ଭିଡ଼ିଓଟି, ଠିକ୍ ଅଛି? ଅନ୍ୟ କିଛି ବି ଆଲୋଚନା ହେବ ନାହିଁ, କେବଳ ତମମାନଙ୍କର ରେଜଲ୍ଟ କ'ଣ ହେଇଛି, ଆକ୍ଚୁଆଲି OSOU କ'ଣ କରୁଛି, ଠିକ୍ ଅଛି, ସମ୍ପୂର୍ଣ୍ଣ ଆଲୋଚନା କରିବା, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଆଜିର ମେନ୍ ମୋଟୋ ହେଲା ଯେ ଆଗାମୀ ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରରେ ତା'ର ଏଫେକ୍ଟ ଯେମିତି ପୁରା ବହୁତ ବଡ଼ସେ ପଡ଼ିବ। କାରଣ ଆମେ ଯଦି ପିଲାମାନେ, କଥାରେ ଅଛି, ଠିକ୍ ଅଛି, ପାଣି ନ ଆସିବା ଆଗରୁ ହିଁ ଆମକୁ ବନ୍ଧ ବାନ୍ଧିବାକୁ ହେବ ବା ହିଡ଼ ଦେବାକୁ ହେବ। ପାଣି ଆସିଗଲା ପରେ ନା ଆଉ କିଛି ହେବନି। ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ଠିକ୍ ଅଛି, ବହୁତ ଲେଟ୍ ହେଇସାରିଲାଣି। ତଥାପି ଏବେ ବି କିଛି ହେଇନି, କାରଣ ଆମ ହାତରେ ପୁଣି third semester and fourth semester already ଅଛି, ଠିକ୍ ଅଛି। ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାରର ରେଜଲ୍ଟ ଆସିଛି, ଠିକ୍ ଅଛି। ଆମ ହାତରେ ଆଉ ଦୁଇଟା ସେମିଷ୍ଟାର ଅଛି। ପିଲାମାନଙ୍କର କେରିୟର ସହିତ ଖେଳା ହେଉଛି। ମୁଁ କହୁନି OSU ଖେଳୁଛି, ବଟ୍ କିଛି ସିଷ୍ଟମ୍ ଖେଳୁଛି, ଯେଉଁମାନେ କି ରେଜଲ୍ଟକୁ ଦେଖୁଥିବ। ମୁଁ ଏଇଟା ଇଏରେ କହୁନାହିଁ, ତମମାନଙ୍କର ଭଲ ପାଇଁ ହିଁ କହୁଛି। କିଛି ପିଲା ଲେଖିଥିବେ କିନ୍ତୁ ମାର୍କ ଆସିନଥିବ। କିଛି ପିଲା, ସମସ୍ତେ ତ ଲେଖି ହିଁ ଥାଆନ୍ତି ୟାର, ସମସ୍ତେ ଲେଖିବେ, ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିବା ପିଲା ହଉ କିମ୍ବା ନ ପଢ଼ିବା ପିଲା ହଉ, ସମସ୍ତେ ଲେଖୁଛନ୍ତି, କିନ୍ତୁ ସେମାନଙ୍କର ମାର୍କ କ'ଣ କରୁଛନ୍ତି ନା ନ ଦେଇକି ବ୍ୟାକ୍ କରୁଛନ୍ତି। ତମେ ବ୍ୟାକ୍ କରୁଛ, ଠିକ୍ ଅଛି, ବ୍ୟାକ୍ କରିବାର ବି ଗୋଟେ ଫର୍ମାଟ୍ ଅଛି। ଏବେ ଧରିନିଅ ଏକ୍ଜାମ୍ପଲ୍, ଗୋଟେ ପିଲାକୁ ଧରିନିଅ, ହଁ, ମୁଁ ଯଦି କହିବି 100 ମାର୍କରୁ, ଠିକ୍ ଅଛି, 100 ମାର୍କରୁ ଯଦି ତମେ 35, 37, 36, 38 ଦେଉଛ, ତାହେଲେ ତ ତାର ଗୋଟେ ବ୍ୟାକ୍ର ରିଜନ୍ ଅଛି। ହଁ, ହୁଏତ ପିଲା ଲେଖିନଥିବ, ସେଥିପାଇଁ ତାର ସେତିକି ମାର୍କ ଆସିଛି, ଗୋଟେ ଲୋକ ଭାବିବ। କିନ୍ତୁ ଗୋଟେ ପିଲା 100 ମାର୍କରୁ ଯଦି ତାକୁ 7 ମାର୍କ ଦିଆଯାଏ, ହେଲା, 7 ମାର୍କ ଦିଆଯାଏ, 5 ମାର୍କ ଦିଆଯାଏ, 3 ମାର୍କ ଦିଆଯାଏ, 8 ମାର୍କ ଦିଆଯାଏ, ତାହେଲେ ସେଇଟା କେମିତି? କ'ଣ ଏତେ ମୂର୍ଖ ସେ? ଏତେ ମୂର୍ଖ ଯେ ଅଲଗା ପେପରରେ ସେ ଆଣିବ 65, ଠିକ୍ ଅଛି, ଅଲଗା ପେପର ଆଣିବ 65, କିନ୍ତୁ ଗୋଟେ ପେପରରେ ଆଣିବ ସିଏ 13। ଏତେ ମୂର୍ଖ? ଗୋଟେ ପେପର ଆଣିବ 70, ହଁ, ଆଉ ଗୋଟେ ପେପର ଆଣିବ 12। ଏତେ ମୂର୍ଖ ସେ? ବୁଝିପାରୁଛନ୍ତି ତ? ସିଷ୍ଟମ୍ ପୁରା ଚେଞ୍ଜ ଅଛି। ତ ଆମକୁ ଏଇ ସିଷ୍ଟମ୍ ସହିତ ଲଢ଼ିବାର ଅଛି। ଦେଖ, ତୁମକୁ ମୁଁ ଗୋଟିଏ କଥା କହିବି, ବହୁତ ସାରା ପିଲା, ବହୁତ ସାରା ଗ୍ରୁପ୍ ସପୋର୍ଟ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି। ମୁଁ ଗୋଟେ ନାଁ କହିବି, କାରଣ ମୁଁ ମୋ ପାଖରେ ଯାହା ଖବର ପହଞ୍ଚିଲାଣି, ଅନିଲ ଆଡ୍ଡା ଏଜୁକେସନ୍ ଭାଇ ଯିଏ ବି ଆମର ଅଛନ୍ତି, ସେ ପିଲାଙ୍କୁ କହୁଛନ୍ତି ସମ୍ବଲପୁର ଯିବା ପାଇଁ। ସେଇଟା ସ୍ୱାଗତ ଯୋଗ୍ୟ। ଆଉ ମୁଁ ତ ଆଗରୁ ହିଁ କହିଛି। ଆଉ ମୁଁ ଆଜି ଏଇ ଯେଉଁ ଭିଡ଼ିଓ ବନେଇବାର କଥା ହେଉଛି ପିଲାମାନେ, ମୁଁ ଅଲରେଡ଼ି ଗ୍ରୁପ୍ କରିଦେଲିଣି। କେଉଁ ଗ୍ରୁପ୍? ସମ୍ବଲପୁର ଯିବା ପାଇଁ। ଅଲରେଡ଼ି ପାଖାପାଖି 40 ଏବଭ୍ ମେମ୍ବର, ଠିକ୍ ଅଛି, 40 ଏବଭ୍ ମେମ୍ବର ଅଲରେଡ଼ି ଜଏନ୍ ହେଇଗଲେଣି। ମୁଁ ବାରମ୍ବାର କହିଛି, ଯଦି 50 ପିଲା ନହେଲେ ମୁଁ ସମ୍ବଲପୁର ଯିବି ନାହିଁ। ତେବେ କହିବ ତୁମେ ସମ୍ବଲପୁର ଗଲେ କ'ଣ ହେବ କ'ଣ ନାହିଁ, ଟୋଟାଲ ଏ ଭିଡ଼ିଓରେ ଆଲୋଚନା ହେବ। ଲେନ୍ଦି ହେଇପାରେ, 20 ମିନିଟ୍ରୁ 25 ମିନିଟ୍ ହେଇପାରେ। ଧୈର୍ଯ୍ୟର ସହିତ ଗୋଟି ଗୋଟି ଷ୍ଟେପ୍ ଆମେ ଆଲୋଚନା କରିବା। ଆଉ ସମଗ୍ର OSOUରେ ଯେତେକ ପିଲା ବି ପଢ଼ୁଛନ୍ତି, ଅଲ୍ ଡିପାର୍ଟମେଣ୍ଟ, ମୁଁ କହୁନି ଖାଲି ଓଡ଼ିଆ ପିଲାମାନଙ୍କ ପାଇଁ, ହିଷ୍ଟ୍ରି, ପଲିଟି, ଇକୋନୋମି, ଯାହା ଯେତେ ଡିପାର୍ଟମେଣ୍ଟ ଅଛି, sociology, rural development, A to Z, English, Odia, ସବୁ ଡିପାର୍ଟମେଣ୍ଟ ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟି। ମୁଁ କହୁନି ଖାଲି ଯେ ଓଡ଼ିଆ ପିଲା ଆସନ୍ତୁ, ମୁଁ ଓଡ଼ିଆ ପିଲାମାନଙ୍କୁ ପଢ଼ଉଛି ବୋଲି ଓଡ଼ିଆ ପିଲା ଆସିବେ, ସେମିତି ନୁହଁ। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କ୍ଲିୟର କଟ୍ ମେନସନ୍ କରିଦେବା ପାଇଁ ଚାହେଁ। ମୁଁ ଆଜି ଯେଉଁ ବାହାରିଛି ସମ୍ବଲପୁର ଯିବା ପାଇଁ, ବୋଧେ ମୋ ପେଇଡ଼ ଗ୍ରୁପ୍ର ବୋଧେ ପିଲାଙ୍କର ବ୍ୟାକ୍ ଲାଗିଛି, ସେଥିପାଇଁ ବୋଧେ ସାର୍ ବାହାରିଛନ୍ତି। ନାଇଁ, ମୋ ପେଇଡ଼ ପିଲାମାନଙ୍କର କିଛି ବି କାହାର କ୍ଷତି ହେଇନାହିଁ। ଯଦି ତୁମେ କହିବା 300 ପରେ ଯେଉଁ ପିଲା ଯେଉଁ ମୋର ରହିଥିଲେ ସେକେଣ୍ଡ ସେମିଷ୍ଟାରରେ, ହୁଏତ 5ରୁ 7ଟା କିମ୍ବା 10ଟା, ମ୍ୟାକ୍ସିମମ୍ 10ଟା ପିଲାଙ୍କର ଗୋଟେ ଗୋଟେ ପେପରରେ ବ୍ୟାକ୍ ଲାଗିଛି। ଅଦରୱାଇଜ୍ ରେଜଲ୍ଟ କିନ୍ତୁ ଗୋଟେ 15-20ଟା ଖରାପ ହେଇଛି। ଖରାପ ମାନେ କ'ଣ? ଯେଉଁଟାକି ଏକ୍ସପେକ୍ଟେସନ୍ ଥିଲା ଯେ ମୋର 65, 70, 80 ଆସିବ, ସେଇ ଜାଗାରେ ତାଙ୍କୁ 45, 50 ଦେଇଛନ୍ତି। ମାର୍କିଂରେ କେଉଁଠି ଭୁଲ ହେଇଛି, ନହେଲେ କାହାର ବି କ୍ଷତି ହେଇନାହିଁ। କାହାର ମାନେ ଯେଉଁ 300 ପିଲା ଅଛନ୍ତି, 300ରୁ 10ଟା ବୋଧେ ମେ ବି ସେଟାରୁ ଏକ୍ସେସ୍ ହେଇପାରେ, କମ୍ ବି ହେଇପାରେ, ଠିକ୍ ଅଛି, ବୋଧେ ଖରାପ ହେଇଛି, ନହେଲେ ଆଉ କାହାର ହେଇନାହିଁ। ଆଉ ବଳକା ସମସ୍ତେ ପାସ୍ ହେଇଛନ୍ତି। ମୋ ପେଡ଼ରେ ଯେଉଁ 300 ଏବଭ ରହିଥିଲେ, ସମସ୍ତେ ପାସ୍ ହେଇଛନ୍ତି। କିନ୍ତୁ ଆଉ ଯେଉଁ 5-10ଟା ଯେଉଁ ରହିଗଲେ, ସେମାନେ ଗୋଟେ ଗୋଟେ ବ୍ୟାକ୍ ଲାଗିଛି। ତ ସେଇ 5-10ଟା ପିଲାମାନଙ୍କ ପାଇଁ ଆଜି ମୁଁ ସ୍ୱର ଉତ୍ତୋଳନ କରୁନି, ସମଗ୍ର ଓଡ଼ିଶାର ପିଲା ଯେଉଁମାନେ ଓଏସ୍ୟୁରେ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ସ୍ୱର ଉତ୍ତୋଳନ କରୁଛି ଆଉ ଆଜିର ଭିଡ଼ିଓ ବି ବନାଉଛି। ଆଉ ଏଇ ଭିଡ଼ିଓ ଯଦି ଅନିଲ ଭାଇ ପାଖରେ ପହଞ୍ଚୁଥିବ, ତାହେଲେ ଭଲ କଥା ଯେ ଆପଣଙ୍କର ଡେଟ୍ ବି ଗୋଟେ ଦେବେ। ମୁଁ ଡେଟ୍ ରଖିଛି 6 ତାରିଖ ଦିନ, ଆଉ ଯଦି ପୋଷ୍ଟପୋନ୍ ହେବ ମୁଁ 5 ତାରିଖ ଦିନ ଜଣେଇଦେବି। 6 ତାରିଖ ଦିନ ମୁଁ ଡେଟ୍ ରଖିଛି ସମ୍ବଲପୁର ଯିବା ପାଇଁ। ମୁଁ ଧରିକି ମୋ ପିଲାଙ୍କୁ ଯିବି। ତମେମାନେ ବି ଯଦି ଆସୁଛ ତମ ଗ୍ରୁପ୍ ଥ୍ରୋରୁ, ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। ଗୋଟେ ପାଖେ ମିଶିଯିବା ଆଉ ସ୍ୱର ଉତ୍ତୋଳନ କରିବା। କାରଣ ଏଠି ଏଇ ଗ୍ରୁପ୍ ସେଇ ଗ୍ରୁପ୍ ନୁହଁ, ଏଠି ପିଲାଙ୍କର ଭବିଷ୍ୟତ, ଏଠି ଓଏସ୍ୟୁ ପିଲାଙ୍କର ଭବିଷ୍ୟତ, ଠିକ୍ ଅଛି। ତାପରେ ଆମେ କ'ଣ ତୁ ତୁ ମେ ମେ, ସେଟା ଆମ ପର୍ସନାଲି ଲାଇଫ୍, ବଟ୍ ଏଠି ଆମର କ'ଣ ନା ପିଲାଙ୍କର ଭବିଷ୍ୟତ ଉପରେ ରହିଲା। ତ ଏଇ ସବୁ ଟପିକ୍କୁ ନେଇକି ଆଜି କ'ଣ କରିବା, କ'ଣ କ'ଣ ଆମେ ଡିମାଣ୍ଡ ଓଏସ୍ୟୁକୁ ଗଲେ ଆମେ ରଖିବା, ସବୁ ବିଷୟ ଆଲୋଚନା କରିବା, ଏଣ୍ଟାୟାର ସବୁ ବିଷୟ। କେବଳ ଧ୍ୟାନର ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସାଙ୍ଗସାଥିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଦୀର୍ଘ 4 ବର୍ଷର ଏକ୍ସପିରିଏନ୍ସରୁ କହୁଛି। ଦେଖନ୍ତୁ, ରେଜଲ୍ଟ ଯେତେବେଳେ ଖରାପ ହୁଏ ନା ପିଲାମାନେ, ସବୁ ପିଲା ଡିପ୍ରେସନକୁ ଯାଆନ୍ତି, ପଢ଼ିବା ପାଇଁ ଇଚ୍ଛା ହୁଏନି। କୁହନ୍ତି କ'ଣ ନା ମୁଁ ଓଏସ୍ୟୁରେ ପଢ଼ିକି ଭୁଲ କରିଦେଲି, ମୁଁ ଆଉ ଏଠି ପାଠ ପଢ଼ିବିନି, ଓଏସ୍ୟୁ ବହୁତ ଦରିଦ୍ର, ଓଏସ୍ୟୁ ଏମିତି, ଓଏସ୍ୟୁ ସେମିତି, ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ତିଆରି ହୁଏ, ଠିକ୍ ଅଛି। ଯେଉଁଥିପାଇଁ ପିଲାମାନେ ଯେଉଁ ଥାର୍ଡ଼ ସେମିଷ୍ଟାର ହେବ, ନେକ୍ସଟ ସେମିଷ୍ଟାର ଯେଉଁଟା ରହୁଛି, ସେମାନଙ୍କର କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି। ତ ମୁଁ ମାନୁଛି ସିଷ୍ଟମରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ଯଦି ସତର୍କ ହେବା ନା, ସିଷ୍ଟମ୍ ପୁରା ବଦଳିଯିବ। ତମେମାନେ ଭାବିବନି ଯେ ଡିଷ୍ଟାନ୍ସରେ ପଢ଼ୁଛେ, ତୁମର କହିବାର କିଛି ହକ୍ ନାହିଁ। ସମସ୍ତଙ୍କର ହକ୍ ଅଛି ପିଲାମାନେ। ଯେତେବେଳେ ତୁମେ ଡିଷ୍ଟାନ୍ସରେ ପଢ଼ୁଛ, ତାହେଲେ ସେମାନେ 3, 13, 12, 15 ଦେବା ତାଙ୍କର ବି ହକ୍ ନାହିଁ, କାରଣ ତୁମେମାନେ ଲେଖୁଛ। ଆଉ ଏମିତି କୌଣସି ପିଲା ନାହିଁ ଯେ ଏକ୍ଜାମ୍ ମାନେ ବିନା ପାଠରେ କିଏ ଯାଇକି ବସିକି ଲେଖୁନାହାନ୍ତି, ଏମିତି କୌଣସି ପିଲା ନାହାନ୍ତି, ବୁଝିପାରୁଛ? ସବୁ ପିଲା ନିଜର ବେଷ୍ଟ ଦେଉଛନ୍ତି। ଆଉ ବିଶେଷ କରି ଯେହେତୁ ଅନଲାଇନ୍ ପ୍ଲାଟଫର୍ମ, ଆମମାନଙ୍କ ଭଳିଆ ଗ୍ରୁପ୍ ଅନେକ ସାରା ଗ୍ରୁପ୍ ଅଛନ୍ତି। ମୋ ପାଖରେ ଧରିନିଅ 400 ପିଲା ରହିଲେ, ଆଉ କାହା ପାଖରେ 50 ପିଲା, ଆଉ କାହା ପାଖରେ 70 ପିଲା, ଆଉ କାହା ପାଖରେ 80 ପିଲା, ଆଉ କାହା ପାଖରେ 200 ପିଲା, କାହା ପାଖରେ 150 ପିଲା, ଏମିତି ରହିକି ସେମାନେ କୋଚିଂ ନେଉଛନ୍ତି। କୋଚିଂ ନେଲା ପରେ ବି ଯଦି ସେମାନଙ୍କର ରେଜଲ୍ଟ ଖରାପ ହେଉଛି, ଦେନ୍ ତ ଫାଇଦା କ'ଣ ପାଠ ପଢ଼ିକି? ସେମାନଙ୍କୁ ଏଇଭଳି ଚିନ୍ତା ହେଉଛି। ତ ମୁଁ ସେଇଥିପାଇଁ ମୁଁ ଖାଲି ଜଣଙ୍କର ନୁହଁ, ସମସ୍ତଙ୍କର ଇସ୍ୟୁକୁ ଆମେ ନେଇକି ଯିବା, ସେଠାରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ତୁମେ କିଛି ଏକ୍ସପେକ୍ଟେସନ୍ ରଖ ନାହିଁ, ଏଠି କିଛି ଏକ୍ସପେକ୍ଟେସନ୍ ରଖ ନାହିଁ, ହେ ବୋରିଂ ଭିଡ଼ିଓ, ମୋର ଭଲ ରେଜଲ୍ଟ ହେଇଛି। ପିଲାମାନେ ମନେ ରଖ, ଏଠି ଭଲ ରେଜଲ୍ଟ ପିଲା ବି କିଏ ଜାଣିଛି ଆସନ୍ତାକାଲି ତୁମମାନଙ୍କର ଖରାପ ହେଇପାରେ। ଆପଣ ପାଖରେ 2ଟା ସେମିଷ୍ଟାର ପୁଣି ଅଛି, ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ଅଛି। କିଏ ଜାଣିଛି କୁହ, କାଲି ସକାଳୁ ତମର ନ ହେବ? ତେଣୁକରି ବାହାର। 50 ପିଲା ବେଶୀ ନୁହଁ, 50 ପିଲା ମୁଁ କହୁଛି, 100, 200, 300, 400, 500 ପିଲା ଯିବା ଦରକାର ନାହିଁ। 50-60ଟା ପିଲା ବି ଯଦି ବାହାରୁଛ ନା, ଦେନ୍ ତମ କାମ ହେଇଯିବ। ମୁଁ କାହିଁକି କାମ ହେଇଯିବ କହୁଛି ପିଲାମାନେ? ଯେତେବେଳେ ଆମେ ପଢ଼ୁଥିଲୁ ପ୍ରଥମ ବେଚ୍ରେ, ଆମେ ଯେତେବେଳେ ପଢ଼ୁଥିଲୁ, ସେଇ ସମୟରେ ବି MABD 11ରେ ଏଇଭଳି କେସ୍ ହେଇଥିଲା। MABD 11ରେ ଏଇଭଳି କେସ୍ ହେଇଥିଲା। ପ୍ରତ୍ୟେକ ପିଲାଙ୍କୁ ବ୍ୟାକ୍, ପ୍ରତ୍ୟେକ ପିଲାଙ୍କୁ ଆଭରେଜ୍ ମାର୍କ 40, ପ୍ରତ୍ୟେକ ପିଲାଙ୍କୁ ବ୍ୟାକ୍, ପ୍ରତ୍ୟେକ ପିଲାଙ୍କୁ ଆଭରେଜ୍ 40। କିନ୍ତୁ ଆମେ ଯେତେବେଳେ, ମୁଁ ତ ଯାଇନି, ମୋ ବ୍ୟାଚମେଟ୍ ମାନେ ଯେତେବେଳେ ଯାଇଥିଲେ, ମାନେ ମୁଁ କହିବିନି ମୁଁ ତାଙ୍କୁ ଜାଣିଛି, ବଟ୍ ମୋ ପାଖକୁ ଖବର ଆସିଲା, ସେଇ ସମୟରେ ଯାଇଥିଲେ ଗୋଟେ 50ଟା ପିଲା, ଠିକ୍ ଅଛି। ମୁଁ ଆଜି ବି ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ସେମାନେ ଯାଇଥିଲେ, ଗୋଟେ 50ଟା ପିଲା ଦାବିପତ୍ର ଜଣାଇଥିଲେ ଭିସି ସାର୍ଙ୍କୁ, ଆଉ ରି ରେଜଲ୍ଟ ଆସିଥିଲା। ରିଚେକିଂ ନାହିଁ ପିଲାମାନେ, ରି ରେଜଲ୍ଟ ଆସିଥିଲା। ବୁଝିପାରୁଛନ୍ତି? ରି ରେଜଲ୍ଟ ଆସିଥିଲା, ଯେଉଁଥିରେ କି ସମସ୍ତଙ୍କର 10, 15, 20, 30, ଇଭେନ୍ ମୋର ବି ମାର୍କ ବଢ଼ିଥିଲା। ମୋତେ ଯେଉଁଟା ଜଷ୍ଟ ଯେଉଁ 40 ଦେଇଥିଲେ, ମୋତେ ସେଇଟା 50 କରିଥିଲେ। ମୁଁ କହୁନି ମୋର ଅଧିକ ମାର୍କ ଦେଇଥିଲେ, ବଟ୍ ସେଇ ପର୍ଟିକୁଲାର ପେପରରେ 40ରୁ 50 ହେଇଥିଲା। ଦେଖନ୍ତୁ, 10 ମାର୍କ ବଢ଼ିଥିଲା। ଯଦି 10 ମାର୍କ ବଢ଼ିଲା ଗୋଟେ ପିଲାକୁ, ଯଦି ଧରି ନିଅନ୍ତୁ ସେ 35 ରଖିଛି, ତାର ତ ପୁଣି ବ୍ୟାକ୍ ତ ହେବନି। ଆଟଲିଷ୍ଟ ତାର ତ ବ୍ୟାକ୍ ହେବନି ନା। ଆଉ ଯେଉଁ ପିଲାମାନେ ଯେଉଁ 12, 13 ଯେଉଁ ଦେଇଛନ୍ତି ପିଲାମାନେ, ସେଇଟା କ'ଣ ପସିବୁଲ୍ ଆପଣମାନେ ଭାବୁଛନ୍ତି? ଆପଣ ଏତେ ମୂର୍ଖ, 8 ମାର୍କ, 10 ମାର୍କ, 12 ମାର୍କ ଦେବେ? ପିଲାମାନେ ଏଡ଼ିସନାଲ୍ ମାଗି ମାଗି ଲେଖିଛନ୍ତି। ବେଶୀରେ ପିଲାମାନଙ୍କର MABD 7ରେ ବ୍ୟାକ୍ କରିଛନ୍ତି ବହୁତ ପିଲାଙ୍କର। MABD 7ରେ। MABD 7ରେ କ'ଣ ଥିଲା ପିଲାମାନେ? ନାଟକ ଥିଲା, ଉପନ୍ୟାସ ଥିଲା। ସେଇଟା କ'ଣ ପିଲାମାନେ ବ୍ୟାକ୍ କରିବେ? ଆଁ, ସେଇଟା ବ୍ୟାକ୍ କରିବେ? 6 ମାଣ 8 ଗୁଣ୍ଠ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା। ଚିନ୍ତା କରନ୍ତୁ, ସେମାନେ ସିଷ୍ଟମକୁ ପୁରା ବିଗାଡ଼ିକି ରଖିଛନ୍ତି। ତ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଉ ଆପଣମାନେ ଥରେ ବାହାରନ୍ତୁ, ଦେଖିବେ ଡେଫିନେଟଲି ଆପଣମାନଙ୍କର ନେକ୍ସଟ ଯେଉଁ ସେମିଷ୍ଟାର ଗୁଡ଼ାକ ହେବ, ଟୋଟାଲି ଆପଣଙ୍କର ଏଣ୍ଡିଙ୍ଗ ଇୟର୍ ଯାଏଁ, ମାନେ କହିପାରିବା ଫୋର୍ଥ ସେମିଷ୍ଟାର ଯାଏଁ ଆଉ କୌଣସି ସମସ୍ୟା ହେବ ନାହିଁ। ବୁଝିପାରିଲେ? ତେଣୁକରି ସଜାଗ ହୁଅନ୍ତୁ। ଆପଣ ଡିଷ୍ଟାନ୍ସରେ ପଢ଼ୁଛନ୍ତି, ତା ମାନେ ନୁହଁ ସେମାନେ ମନ ଇଚ୍ଛା କାମ କରିବେ। ଗୋଟେ କଥା ମନେ ରଖନ୍ତୁ, ରିଚେକିଂ କେହି କରନ୍ତୁ ନାହିଁ। କାଁ ଭାଁରେ ମୁଁ କାଲି ପିଲାଙ୍କୁ ମେସେଜ କରିଥିଲି, ସେଥିରୁ ଗୋଟେ ପିଲାର ବୋଧେ 11 ମାର୍କ ବଢ଼ିଥିଲା ବୋଲି ସେ କହିଲା। ଆଉ ଯେତିକି ପିଲା ବି ରିଚେକିଂ କରିଛନ୍ତି ନା, କାହାର 1 ମାର୍କ ବି ବଢ଼ିନି, କାହାର 1 ମାର୍କ ବି ବଢ଼ିନି। ଧରି ନିଅନ୍ତୁ 100 ପିଲାରୁ ଯଦି ଜଣଙ୍କର ବଢ଼େ, ତାହେଲେ ଆପଣମାନେ ଭାବୁଛନ୍ତି, କାରଣ ନ ବଢ଼େଇଲେ ସେମାନଙ୍କ ନାଁରେ କ'ଣ ହେଇଯିବ? ମାନେ ଫଲ୍ଟ ରହିଯିବ, ଓଏସ୍ୟୁରେ ଫଲ୍ଟ ରହିଯିବ। ତେଣୁକରି ଜଣେ ଦୁଇ ଜଣଟା ପିଲାଙ୍କର 1 ମାର୍କ, 2 ମାର୍କ ବଢ଼ଉଛି, ସେ ପିଲାର 11 ବଢ଼େଇଥିଲେ। କିନ୍ତୁ ଅଦର ଯେତିକି ବି ଥିଲେ ନା, ବୁଝିପାରୁଛନ୍ତି, ଅଦର ଯେତିକି ବି ଥିଲେ ନା, ସମସ୍ତଙ୍କର ପିଲାମାନେ ନା କ'ଣ ହେଲା ନା ବନ୍ଦ ହିଁ ଥିଲା, ମାନେ ମାର୍କ କମି ହିଁ ଥିଲା, କାହାର 1 ମାର୍କ ବି ବଢ଼ି ନାହିଁ। ତ ମୁଁ କହୁଛି, ଆପଣମାନେ କ'ଣ କରିବେ ନା, ଚାଲନ୍ତୁ ଓଏସ୍ୟୁକୁ ଯିବା। 6 ତାରିଖ ମୁଁ ଡେଡ଼ଲାଇନ୍ ଦେଇଛି। ଆଉ ଯଦି ଏକ୍ସଟେଣ୍ଡେଡ଼ ହେବ, ମୁଁ ସେଇ ଗ୍ରୁପ୍ କରିଦେଇଛି ଅଲରେଡ଼ି, ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ସବୁ ସାରା ସବୁ ଡିଷ୍ଟ୍ରିକ୍ଟରୁ ପିଲା ଜଣେ ଜଣେ, ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଆସିବେ। ଆପଣମାନେ ଏକଜୁଟ ହୁଅନ୍ତୁ। ଏଇଟା ହେଉଛି ମେନ୍ ଥିମ୍। ତେବେ ସେଠିକି ଗଲା ପରେ କ'ଣ କ'ଣ ଉପସ୍ଥାପନା ବା କ'ଣ କ'ଣ ଦାବି ରଖିବା, ମୁଁ ସବୁ କହିବି। ତେବେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ, ତାହା ବି ଜଣେଇବି। ଦେଖନ୍ତୁ, ରେଜଲ୍ଟ ଖରାପରେ କ'ଣ କରିବେ? ଫାର୍ଷ୍ଟ ରେଜଲ୍ଟ ଯାହା ଖରାପ ହେଲା, କ'ଣ ନ କରିବେ ଆଗ କହୁଛି। ରିଚେକିଂ କରିବେ ନାହିଁ। ଯଦି ଆପଣମାନଙ୍କୁ ଲାଗୁଛି ରିଚେକିଂରେ ମାର୍କ ଆସିବ, ଜମାରୁ ଆସିବ। ଆପଣମାନଙ୍କୁ ମୁଁ ଶୋ କରିବି, ଠିକ୍ ଅଛି? ମୁଁ ଗୋଟେ ଦୁଇ ତିନିଟା ଆପଣମାନଙ୍କୁ ଶୋ କରିବି, ହେଲା। ଦେଖନ୍ତୁ, ଗୋଟେ ମୁଁ ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ ଏଇଠି, ସାର୍ ଦେଖ, ସାର୍ ମୁଁ ରିଚେକିଂ ପାଇଁ ପକେଇଥିଲି, କିନ୍ତୁ ମୋ ରେଜଲ୍ଟ ବଢ଼ିଲାନି। ଆଚ୍ଛା, thank you. First ଗୋଟେ ଦେଖେଇଲି, ନେକ୍ସଟ ଦେଖେଇବି ତୁମମାନଙ୍କୁ। ସାର୍ ପ୍ରଣାମ, ମୁଁ 2022-24 ସିଜନ୍ର ଫାର୍ଷ୍ଟ ସେମିଷ୍ଟାର ଗୋଟେ ପେପର୍ ବ୍ୟାକ୍ ଥିଲା, ରିଚେକିଂ ଆପ୍ଲାଏ କରି ହେଇଥିଲା, ମାର୍କ ବଢ଼ିନି। ଦେଖୁଛନ୍ତି ତ? ଏଇଟା ମୁଁ ଗୋଟେ ଦୁଇଟାର ଦେଖେଇଲି, ବହୁତ ସାରା ପିଲା ମୋ ପାଖରେ ଅଛନ୍ତି। ମୁଁ ସ୍କ୍ରିନସଟ୍ ଦେଖେଇବିନି, ଲେନ୍ଦି ହେବ ବୋଲି ଭିଡ଼ିଓ। ବହୁତ ଜଣ, ବହୁତ ଜଣ ଏମିତି ଅଛି ଯେଉଁମାନଙ୍କର ମାର୍କ ଏଯାଏଁ ବଢ଼ିନି। ପିଲାମାନେ, ଆଉ ଗୋଟେ କଥା, ସେମାନେ କେମିତି ଠକନ୍ତି ଜାଣିଛ ନା? ଫଟୋ କପି ଆନ୍ସର୍ ସ୍କ୍ରିପ୍ଟ ବୋଲି କୁହନ୍ତି, ହେଲା, କିନ୍ତୁ ତାହା ଦେଇନଥାନ୍ତି। ତାହା ବଦଳରେ କ'ଣ ଦେଇଥାନ୍ତି, ମୁଁ ତୁମମାନଙ୍କୁ ଦେଖାଉଛି। ତାହା ବଦଳରେ ସେମାନେ ଦିଅନ୍ତି ନା କ'ଣ, ଗୋଟେ ସେକେଣ୍ଡ ଲାଇନ୍ ରହିବ, ମୁଁ ତୁମକୁ ଶୋ କରିଦେଉଛି। ଦେଖ, ଏଇ ପିଲାଟି ନା କ'ଣ କରିଥିଲା ନା photo copy of answer script ପାଇଁ ଆପ୍ଲାଏ କରିଥିଲା, ହେଲା, କିନ୍ତୁ ତା ବଦଳରେ ତାକୁ କ'ଣ ଆସିଥିଲା? ଏଇ ଜିନିଷଟା ଆସିଥିଲା, "Please check your grade card status on university website OSOU." ବା ସେତିକି ଆସିଥିଲା। ଆଉ ମେଲ୍ରେ କ'ଣ ଆସିଥିଲା ଦେଖନ୍ତୁ, ଏଇଟା ଆସିଥିଲା। ମେଲ୍ରେ ଆସିଥିଲା, "Dear Gajapati Bag, please click on below link, view the result, comment sheet your application fee rechecking of answer book."
ଦେଖନ୍ତୁ, ପିଲାଟା ଆପ୍ଲାଇ କରିଥିଲା photo copy of answer script। ମାନେ photo copy of answer script ମାନେ କ'ଣ? ଆପଣମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ତାହା ସେଇ ପେପରଟା ଆପଣମାନେ ଦେଖିବା ପାଇଁ ଚାହିଁବେ, ଗୋଟେ ମେଲ୍ ମାଧ୍ୟମରେ, ଗୋଟେ ହାର୍ଡ଼ କପି ମାଧ୍ୟମରେ। ଠିକ୍ ଅଛି? ମାନେ ଗୋଟେ ସଫ୍ଟ କପି ମାଧ୍ୟମରେ, ଗୋଟେ ହାର୍ଡ଼ କପି ମାଧ୍ୟମରେ। ଆପଣମାନେ କ'ଣ ଲେଖିଛନ୍ତି, ଆମର ଯେଉଁ ଇଭାଲୁଏସନ୍ ପ୍ରୋସେସ୍ରେ ଯେତେବେଳେ ଆମର ରେଜଲ୍ଟ ଆସେ, ତାପରେ ସେମାନେ କ'ଣ କରନ୍ତି? ରିଚେକିଂ ପାଇଁ କରନ୍ତି ବା ରିଟୋଟାଲିଂ ପାଇଁ କରନ୍ତି। ତାପରେ ଆଉ ଗୋଟେ ଅପସନ୍ ଥାଏ ନା କ'ଣ ଆମର ନା photo copy of answer script ବୋଲି ଗୋଟେ ଅପସନ୍ ବି ଥାଏ, ଯେଉଁଥିରେ କି ନା କ'ଣ ଆପଣମାନେ କେଉଁ ମାନେ ଆପଣ ଯାହା ଲେଖିଛନ୍ତି ତାହା ଆପଣମାନଙ୍କୁ ଦିଆଯିବ। ବଟ୍ ସେଇ ବଦଳରେ ଏଠି କ'ଣ କରୁଛନ୍ତି ବାବୁମାନେ? ଦେଖନ୍ତୁ, "Please click below link result", ଏଇଟା କରିଦେଉଛନ୍ତି। ଆପଣମାନେ କ'ଣ ଲେଖିଛନ୍ତି, ସେଇ ଆନ୍ସର ସ୍କ୍ରିପ୍ଟ ଆଉ କାହାକୁ ଦିଆଯାଉ ନାହିଁ। ସେଇ ନାଁରେ କିନ୍ତୁ 200 ଟଙ୍କା ନେଇଯାଉଛନ୍ତି। ତେଣୁକରି ମୁଁ କହୁଛି ଏଥିପାଇଁ ଯେ କେହି ବି ରିଚେକିଂ, ରିଟୋଟାଲିଂ କର ନାହିଁ। ଭ୍ୟାଲ୍ୟୁ ହିଁ ନାହିଁ, ଭ୍ୟାଲ୍ୟୁ ନାହିଁ, ଟୋଟାଲି ଭ୍ୟାଲ୍ୟୁ ନାହିଁ। ଗୋଟେ ପିଲା, ବୁଝିପାରିଲ, 800 ଟଙ୍କା ଦେଇକି ରିଚେକିଂ କରିଥିଲା, 800 ଟଙ୍କା ଦେଇକି ଏକ ମାର୍କ ବି ତାର ବଢ଼େନି, ଏକ ମାର୍କ। ବହୁତ ହି ଘୋଟାଲା ହେଉଛି। ତେଣୁକରି ମୁଁ କହିବା କଥା ହେଲା ଯେ କେହି କର ନାହିଁ। ତାପରେ ଆମର ପଏଣ୍ଟକୁ ଯିବା, ଠିକ୍ ଅଛି? ତ କ'ଣ କରିବା ତାହେଲେ? ଚାଲ ସମ୍ବଲପୁର ଥରେ ଯିବା, ଥରେ ଯିବା, ନିଶ୍ଚୟ ସଲ୍ୟୁସନ୍ ବାହାରିବ। ରିଚେକିଂ କରିବେ କି ନା? ରିଚେକିଂ କରିବେ ନାହିଁ। ଯଦି ଆପଣମାନଙ୍କର ମନ ମିଶୁନାହିଁ, ଆପଣମାନେ କରିପାରିବେ, ମୋର କିଛି କହିବାର ନାହିଁ। ମୁଁ ଏଇଟା ବି କହୁଛି, ମୋର କିଛି କହିବାର ନାହିଁ। ଆପଣମାନଙ୍କର ଯଦି ମନ ମିଶୁନାହିଁ, ଆପଣମାନେ କରିପାରିବେ, ବଟ୍ ଭ୍ୟାଲ୍ୟୁଲେସ୍, ବେସଲେସ୍, ଫାଇଦା କିଛି ହେବ ନାହିଁ। ଓଏସ୍ୟୁ ଗଲେ ରି ରିଜଲ୍ଟ ଆସିବ କି? ସିଓର, ଡେଫିନେଟଲି ଆସିବ ୟାର, ଡେଫିନେଟଲି ଆସିବ। ତମେମାନେ ବାସ୍ ଥରେ ବାହାର, କାରଣ ଆମ ସମୟରେ ସେମିତି ହେଇଥିଲା ବୋଲି ମୁଁ ହକ୍ ଦେଇକି କହୁଛି, ବୁଝିପାରିଲ? ସେଥିପାଇଁ ମୁଁ କହୁଛି, ନହେଲେ ମୁଁ କହିନାହାନ୍ତି, କହିନଥାନ୍ତି, ବୁଝିପାରିଲ? ତାପରେ ପିଲାଙ୍କର ରେଜଲ୍ଟ ଶୋ କରୁନି, କ'ଣ କରିବେ? କିଛି ପିଲା ଏବେ ପର୍ଯ୍ୟନ୍ତ ରେଜଲ୍ଟ ଦେଖିପାରିନାହାନ୍ତି। ସେମାନଙ୍କର ବ୍ୟାକ୍ ଲାଗିଛି କି ବ୍ୟାକ୍ ଲାଗିନି, ସେମାନେ ଏଯାଏଁ ଜାଣିପାରୁନାହାନ୍ତି। ସେମାନେ ରେଜଲ୍ଟ ହିଁ ବାହାର କରିପାରୁନାହାନ୍ତି। ସେଥିରେ ବି ଗୋଟେ କେଁ ରହିଯାଇଛି, ସେଥିରେ ବି ଗୋଟେ କେଁ ରହିଯାଇଛି। କ'ଣ ପାଇଁ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି? ଗୋଟେ କାମ କରିବେ, କିଛି ନାହିଁ, ଶୁଣନ୍ତୁ, ନର୍ମାଲି ମୁଁ ଏଠି ଦେଇକି ଦେଉଛି, ହ୍ୱାଇଟ୍ ସ୍ପେସ୍ରେ ମୁଁ ଲେଖିଦେଉଛି 9078507424। ଏଇ ନମ୍ବରରେ ଆପଣମାନେ, ଠିକ୍ ଅଛି, ମୋତେ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ କରିବେ ସିମ୍ପଲି। ଯେଉଁମାନଙ୍କ ରେଜଲ୍ଟ ଶୋ କରୁନି, ମୋତେ ସିମ୍ପଲି ମେସେଜ୍ କରିଦେବେ ଯେ ସାର୍, ମୋତେ ରେଜଲ୍ଟ ଶୋ କରୁନି। ଠିକ୍ ଅଛି? କିଛି ନାହିଁ, ତମେମାନେ ଜଷ୍ଟ କ'ଣ କରିବ ନା ନିଜ ରୋଲ୍ ନମ୍ବର ମେନସନ୍ କରିଦେବ, ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ର ପାସୱାର୍ଡ଼କୁ ମେନସନ୍ କରିଦେବ। ଠିକ୍ ଅଛି? କ'ଣ କ'ଣ? ଗୋଟେ ହେଲା ତୁମମାନଙ୍କର ରୋଲ୍ ନମ୍ବର, ଠିକ୍ ଅଛି, ଆଉ ଗୋଟେ ହେଲା ପାସୱାର୍ଡ଼ ତୁମର। ଏଇ ଦୁଇଟାକୁ ମୋତେ ପଠେଇଦେବ, ଷ୍ଟୁଡେଣ୍ଟ ଲଗ୍ଇନ୍ର ପାସୱାର୍ଡ଼, ମୁଁ ତୁମମାନଙ୍କ ରେଜଲ୍ଟ ପଠେଇଦେବି। ଠିକ୍ ଅଛି? ଆଉ ରହିଲା ବ୍ୟାକ୍ କ'ଣ ପାଇଁ ଲାଗିଛି? ବ୍ୟାକ୍ ଲାଗିଛି, ମୁଁ ଗୋଟେ କଥା କହିବି। ଦେଖନ୍ତୁ ପିଲାମାନେ, ୱରିଡ୍ ହେଇକି ତମମାନେ ଭିଡ଼ିଓକୁ ବିନା ଶେଷ ଯାଏଁ ଦେଖୁନ। ମୁଁ ବହୁତ ମେଇନ୍ ଇସ୍ୟୁ ଗୁଡ଼ାକ କହିବି। ଏଇ ଯେଉଁ ରହିଛି ଓଏସ୍ୟୁ ଗଲେ କ'ଣ ସବୁ ଦେଖ, ଏଇ ଦେଖନ୍ତୁ, ଏଇ ସବୁ ଗୁଡ଼ାକ ତମମାନେ ଦେଖୁଥିବ, ଏ ସବୁ ଗୁଡ଼ାକ ବ୍ଲାକ୍ରେ ଲେଖିଛି, କିନ୍ତୁ ଏଇ ଦୁଇଟାକୁ ମୁଁ ରେଡ଼୍ରେ ଲେଖିଛି। ଏଥିପାଇଁ ଏଇଟା ହେଉଛି ହାଇଲାଇଟେଡ଼ ବିଷୟ। କ'ଣ କ'ଣ ସବୁ କରିବାକୁ ହେବ, ଓଏସ୍ୟୁକୁ କେମିତି ଆମେ ବାହାରେ ପକେଇ ପାରିବା। ଯେଉଁ ଗେମ୍ ଖେଳୁଛି ନା ପିଲାମାନଙ୍କ ସାଙ୍ଗରେ, ପିଲାମାନଙ୍କ ଭବିଷ୍ୟତ ସହିତ। ପିଲାମାନେ ଜାଣିଛ ନା, ଗୋଟେ ଗୋଟେ ପେପରରେ ବ୍ୟାକ୍ ରହିଗଲେ ପିଲା ଏଇ ଯେଉଁ ଆମର SSB ବାହାରୁଛି, PGT ତ ମନ ଇଚ୍ଛା ବାହାରୁଛି, ମନ ଇଚ୍ଛାରେ ବାହାରୁଛି, SSB ତ TGT ତ ମନ ଇଚ୍ଛା, ପିଲାମାନେ ପକେଇ ପାରୁନାହାନ୍ତି। ତେଣୁକରି 2 ମାର୍କ ପାଇଁ ପିଲା ବଞ୍ଚିତ ହେଉଛନ୍ତି। ତେଣୁକରି ମୁଁ ଏଥିପାଇଁ କହୁଛି, ପୂର୍ବ ବର୍ଷ ପିଲାମାନଙ୍କ ଏଇ କ୍ଷେତ୍ରରେ ହେଇଛି ବୋଲି ମୁଁ ଏକଥା ଆଜି କହୁଛି, ନହେଲେ କହିନଥାନ୍ତି। ତମମାନଙ୍କୁ ବି ମୁଁ ଗ୍ରୁପରେ ଶୋ କରିଦେବି ପିଲାମାନେ କ'ଣ ମେସେଜ କରିଛନ୍ତି।
ଦେଖିବ, ମୁଁ ତୁମକୁ ଦେଖେଇ ଦେଉଛି। ମୁଁ ମନ ଇଚ୍ଛା କିଛି କହୁନାହିଁ ପିଲାମାନେ, ଠିକ୍ ଅଛି। ମୁଁ ଟେଲିଗ୍ରାମରେ ଯାହା ଆମର ଡିସ୍କସନ୍ ହେଇଛି, ପିଲାମାନେ କ'ଣ ସମସ୍ୟାରେ ପଡ଼ିଛନ୍ତି ଦେଖୁଥିବ ପିଲାମାନଙ୍କୁ, ମୁଁ ଏଇଟା କହିଦେଉଛି। ଦେଖ, ଗୋଟେ ପିଲାଟା ଦେଖ, ଗ୍ରୁପରେ 3050 ଷ୍ଟୁଡେଣ୍ଟ ଏବଭ ଅଛନ୍ତି, କେହି ବି ଦେଖ, ଏଇ ପିଲାଟା ଦେଖ, ଡିସେମ୍ବରରେ ବ୍ୟାକ୍ ପିଲାଙ୍କର ଏକ୍ଜାମ୍ କଲେ ଭଲ ହେବ, ରେଗୁଲାର ପିଲାଙ୍କ ଜାନୁଆରୀରୁ କରୁ, ୟୁନିଭର୍ସିଟି ରେସ୍ପନ୍ସ କରୁନି, ପିଲାଙ୍କର କେରିୟର ଉପର କଥା। ଫାଷ୍ଟ ପେପର ପାଇଁ ଆମେ କେତେ ପ୍ରୋବ୍ଲେମରେ ରହୁଛୁ, ମୁଁ ନୁହଁ ମୋ ଭଳି କେତେ ପିଲା ଥିବେ, ଆପ୍ଲିକେସନ୍ ଦେଲେ କିଛି ସଲ୍ୟୁସନ୍ ରେସ୍ପନ୍ସ ମିଳୁନାହିଁ ବ୍ରୋ। ଦେଖ, ପିଲାମାନେ କହୁଛନ୍ତି। ହଁ, ପୁଣି ଦେଖ, ଗୋଟେ ପେପର ପାଇଁ ଦେଖ, RST document ଭେରିଫିକେସନରେ ମୁଁ 95.25ରେ କଟିଲି, ଏବେ SSB ବି ଆପ୍ଲାଏ କରିପାରୁନି ନାହିଁ, କି ଟେନସନ୍। ଦେଖ, ଗୋଟିଏ ପେପର ବ୍ୟାକ୍ ପାଇଁ ବୋଲି, କେବଳ 2 ମାର୍କର ବ୍ୟାକ୍ ପାଇଁ ବୋଲି ପିଲାଟି କ'ଣ କଲା ନା RSTର କଟିଗଲା, ପୁଣି ଆମର କ'ଣ ଏଇଥିରେ କଟିଗଲା। ଚିନ୍ତା କରିପାରୁଛନ୍ତି ତ କେଉଁ ଭଳି ହେଉଛି? ତ ଆମକୁ ବାହାରିବାର ଅଛି, ଆମକୁ ବାହାରିବାର ଅଛି, ନେକ୍ସଟ ଏଇଭଳି ହେବ ନାହିଁ। ତ ଇଏ ଗୋଟେ ଗଲା ସମସ୍ୟା ଗୁଡ଼ାକ ମୁଁ ତୁମକୁ ଗୋଟି ଗୋଟି କରିକି କହୁଛି। ତାପରେ ଦେଖ, ଏବେ ତୁମର ବ୍ୟାକ୍ କ'ଣ ପାଇଁ ଲଗାଉଛନ୍ତି ତାହା ବି ଟିକେ କହିଦେଉଛି। ଦେଖ, ଗୋଟେ ପିଲାର ଯଦି ବ୍ୟାକ୍ ଲାଗିବ ନା ପିଲାମାନେ, ତାଙ୍କୁ 400 ଟଙ୍କା ବେନିଫିଟ୍। ଗୋଟେ ପିଲାର ଯଦି ବ୍ୟାକ୍ ଲାଗିବ ତାହେଲେ 400 ଟଙ୍କା ବେନିଫିଟ୍ ତାଙ୍କୁ। କାହାକୁ? OSU ବାଲାକୁ। ତମେ କହିବ ସାର୍ କେମିତି? ଦେଖ, ପିଲାଙ୍କର ମନ ବୁଝିବ ନାହିଁ ବ୍ୟାକ୍ ଲାଗିଛି ବୋଲି, ସିଏ କ'ଣ କରିବ? ରିଚେକିଂ ନହେଲେ ରିଟୋଟାଲିଂ ଅର୍ ନହେଲେ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟରେ ସେ ପକାଇବ। କେତେ ନେବେ? 200 ଟଙ୍କା ନେବେ। ପୁଣି ମାସେ, ଦେଢ଼ ମାସ, 2 ମାସ, 3 ମାସ, 4 ମାସ, 5 ମାସ ଅପେକ୍ଷା କରିବ, ତାର ରେଜଲ୍ଟ କିଛି ଆସିବ ନାହିଁ। ପୁନର୍ବାର ଫର୍ମ ଫିଲ୍ଅପ୍ କରିବ, 200 ଟଙ୍କା ହେଲାନି 400 ଟଙ୍କା। ଯଦି ଗୋଟେ ପିଲାର ଗୋଟେ ପେପରରେ ଯଦି 400 ଟଙ୍କା, 10ଟା ପିଲାର 4000, 100ଟା ପିଲାର 40,000, 1000ଟା ପିଲାର 4 ଲକ୍ଷ। ବୁଝିପାରୁଛନ୍ତି ନା? ଆପଣମାନେ ଭାବନ୍ତୁ, 10ଟା 20ଟା ପିଲାର ବ୍ୟାକ୍ ଲାଗିନି, ମିନିମମ୍ ଯଦି OSUରେ ଦେଖିବା ଟୋଟାଲି ଉପରେ 1000 ପିଲା, 1000 ପ୍ଲସ୍ ପିଲାଙ୍କର ବ୍ୟାକ୍ ଲଗେଇଛନ୍ତି ପର୍ଟିକୁଲାରଲି ଗୋଟେ ଗୋଟେ ପେପର। ଆଜି ଏଇ ପିଲାମାନଙ୍କର ବ୍ୟାକ୍ ଲଗେଇଲେ, କାଲି ତମମାନଙ୍କର ପାଳି, ଯେଉଁମାନେ ଖୁସି ହେଉଛ, ଯେଉଁମାନେ ରେଜଲ୍ଟ ଠିକ୍ ଅଛି ବୋଲି ଭାବୁଛ, କାଲି ହୁଏତ ତମମାନଙ୍କ। ମୁଁ ଏଠି ତୁମକୁ ଅଭିଶାପ ଦେଉନି କି ବ୍ଲେମ୍ କରୁନି କି ତମ ବିରୁଦ୍ଧରେ କହୁନି, ଏଇଟା ହେଉଅଛି, ଏଇଭଳି ଘଟୁଅଛି। ପିଲା ଅଲଗା ପେପରରେ 70, 80, 65 ଧରିକି ଆଉଛନ୍ତି, ସେଇ ପେପରରେ ପର୍ଟିକୁଲାର ପେପର କେମିତି ଯେ 12, 13, 15, 16 ଧରିକି ଆସିବେ? କେମିତି ପସିବୁଲ୍ କି? ସମସ୍ତେ ତ ମୂର୍ଖ ନୁହଁ ନା, ସମସ୍ତେ ପାଠ ପଢ଼ୁଛନ୍ତି। ତ ଏଇଟା ଗୋଟେ କାରଣ ରହୁଛି, ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଏଠି କହିବି, ଯେଉଁ ପିଲାମାନଙ୍କର ରେଜଲ୍ଟ ଶୋ କରୁନି, ଟୋଟାଲି ଶୋ କରୁନାହିଁ, ମାନେ ଟୋଟାଲି ନୁହଁ ତ 3ଟା ପେପର ଶୋ କରୁଛି, ଗୋଟେ ପେପର ଶୋ କରୁନାହିଁ, ଠିକ୍ ଅଛି, ତାହା ବି ଗୋଟେ ସମସ୍ୟା। ୟାର 3ଟା ପେପର ଦେଉଥିବ, ସେ ପିଲାର ବ୍ୟାକ୍ ଲାଗିଛି କି ନାହିଁ କ'ଣ କିଛି ଆମେ ଜାଣିନେ। ତେଣୁକରି ସେ ସବୁ ସମାଧାନ ହେବ, ସେ ସବୁ ସମାଧାନ ହେବ OSU ଗଲେ। ତାପରେ ଦେଖ, ବର୍ତ୍ତମାନ ତୁମକୁ ପ୍ରଥମେ ଏଇ 7 ନମ୍ବର ପଏଣ୍ଟ କହିସାରିଲା ପରେ ୟାରି ଉପରେ ଆଉ ଗୋଟେ 10 ମିନିଟ୍ ଲାଗିବ। ଆ ଉପରେ, ଏଇ ପଏଣ୍ଟ ଉପରେ 10 ମିନିଟ୍ ତୁମକୁ ଟାଇମ୍ ଲାଗିବ। ଏଇ ଉପରେ କହିଦେଉଛି ସର୍ଟକଟ୍ରେ। ପିଲାଙ୍କର ପରସେଣ୍ଟେଜ୍ ସିଷ୍ଟମ୍ କ'ଣ? ତମେମାନେ ଯେଉଁ ଭାବୁଛ ନା, ପ୍ରଥମ ସେମିଷ୍ଟାରରେ ମୁଁ 73 ରଖିଲି, ଧରିନିଅ ଏକ୍ଜାମ୍ପଲ୍ ଗୋଟେ ପିଲା 280 ରଖିଛି, 400 ମାର୍କ ପ୍ରଥମ ସେମିଷ୍ଟାରରେ 280 ରଖିଛି, ତାର ପରସେଣ୍ଟେଜ୍ କେତେ ହେଲା? ସିଏ କହିବ ମୋର 70 ପରସେଣ୍ଟେଜ୍ ରହିଲା ସାର୍। ଆଚ୍ଛା, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଆସିଲା, ହେଲା। ସେକେଣ୍ଡ ସେମିଷ୍ଟାର ଯେତେବେଳେ ରେଜଲ୍ଟ ଆସିଲା, ସେଠି ବି ସେ 280 ହିଁ ରଖିଛି। ମୁଁ ବହୁତ ମିଶେଇକି କହୁଛି, ଆସାଇନମେଣ୍ଟ ପର ସେମିଷ୍ଟାର ହେଲା। 400ରୁ ସେ 280 ହିଁ ରଖିଲା, କଟାକଟି କରିକି ସବୁ ପରସେଣ୍ଟେଜ ବାହାର କରିକି। କହିବ ଏଠି ବି ମୋର 70 ପରସେଣ୍ଟେଜ ଆସିଯିବ ପରା। ସେ କହିବ ସାର୍, ମୁଁ 280 ପ୍ରଥମ ସେମିଷ୍ଟାର ରଖିଥିଲି, ସେକେଣ୍ଡ ସେମିଷ୍ଟାରରେ 280 ରଖିଥିଲି, ସେଠି 70 ପରସେଣ୍ଟେଜ ହେଲା, ଏଠି କେମିତି 70 ପରସେଣ୍ଟେଜ ହେଲା ନାହିଁ? ସେମିତି ହୁଏନି ପିଲାମାନେ, ସେମିତି ହୁଏନି। ତାହେଲେ କେମିତି ହୁଏ? ହୁଏ ପ୍ରଥମ ସେମିଷ୍ଟାରରେ 400 ମାର୍କରୁ ପରସେଣ୍ଟେଜ ବାହାରେ। ଦ୍ୱିତୀୟ ସେମିଷ୍ଟାରରେ ନା ତମେ ଯେଉଁ 280 ଆଣିଥିବ ନା, ସେ 400ରୁ ଆଉ ପରସେଣ୍ଟେଜ ବାହାରିବନି ତମର।
ମାନେ ମୁଁ ଏଇଟା ଫାଇନାଲ୍ ପରସେଣ୍ଟେଜର କଥା କହୁଛି। ମାନେ ପିଲାମାନେ ଯେଉଁ କୁହନ୍ତି, ମୋର ପ୍ରଥମ ସେମିଷ୍ଟାରରେ 70 ରହିଗଲା, ଦ୍ୱିତୀୟ ସେମିଷ୍ଟାରରେ 70 ରହିଗଲା, ତୃତୀୟ ସେମିଷ୍ଟାରରେ 50 ରହିଲା, ଚତୁର୍ଥ ସେମିଷ୍ଟାରରେ 60 ରହିଲା, ଓଭରାଲି ମୋତେ କିନ୍ତୁ 60 ପରସେଣ୍ଟେଜ୍ ହେଲା, କାହିଁକି 70 ପରସେଣ୍ଟେଜ୍ ହେଲା ନାହିଁ? ଏଇ ଯେଉଁ କଥା ଯେଉଁ କୁହାଯାଏ, ଏଇ କ୍ଷେତ୍ରରେ ମୁଁ କହୁଛି, ସେଇଟା ସେମିତି ବାହାରେନି। ପ୍ରଥମ ସେମିଷ୍ଟାରରେ 400 ମାର୍କ ସହିତ ପରସେଣ୍ଟେଜ୍ ବାହାରିଲା ବେଳେ ଦ୍ୱିତୀୟ ସେମିଷ୍ଟାରରେ 800 ମାର୍କ ପରସେଣ୍ଟେଜ୍ ବାହାରେ, ତୃତୀୟ ସେମିଷ୍ଟାରରେ 1200 ମାର୍କର ପରସେଣ୍ଟେଜ୍ ବାହାରେ। ଚତୁର୍ଥ ସେମିଷ୍ଟାର ବେଳକୁ ଯଦି ତୁମେ ଚତୁର୍ଥ ସେମିଷ୍ଟାର ବି ସେ 200 ସିଏ ବି ଯଦି ଆଣିଥିବ ନା, ତାହେଲେ 1600 ମାର୍କକୁ ଆଡ଼୍ କରିକି ତୁମର ପରସେଣ୍ଟେଜ୍ ବାହାରିବ। ତ ସେତେବେଳକୁ ସେ କ'ଣ ହେବ? 2%, 3% ହିଁ ତ ହେବ ନା। ଥୋଡ଼ି ନା ପ୍ରଥମ ସେମିଷ୍ଟାର ଭଳିଆ ତୁମକୁ 50 70 ପରସେଣ୍ଟେଜ୍ ମିଳିବ, ସେମିତି ନୁହେଁ। ପରସେଣ୍ଟେଜ୍ ଏମିତି ବାହାରେ, ଯେଉଁଥିପାଇଁ ମାନେ ଫାଇନାଲ୍ ପରସେଣ୍ଟେଜ୍ର କଥା କହୁଛି, ଯେଉଁଥିପାଇଁ ପିଲାଙ୍କର ଯେଉଁ କହିଥାନ୍ତି, ମୋର ପ୍ରଥମ ସେମିଷ୍ଟାରରେ 60, 70, ନହେଲେ ସେକେଣ୍ଡରେ 60, ନହେଲେ 70, ନହେଲେ ଥାର୍ଡ଼ରେ ବି 40 କିମ୍ବା 60 ଯାହା ବି ରୁହେ, ସେଭେନ୍ ଫୋର୍ଥରେ ଆଉ ଟୋଟାଲି ଉପରେ ମୋର 70 80 ପରସେଣ୍ଟେଜ୍ ହେଇଯିବା କଥା। ସେମିତି ହୁଏନି, ଏମିତି ପରସେଣ୍ଟେଜ୍ ବାହାରେ, ବୁଝିପାରିଲ? ଗ୍ରେଡ଼ିଂ ସିଷ୍ଟମ୍ ବି ଏମିତି ହିଁ ହୁଏ। ତ ଇଏ ରହିଲା ପରସେଣ୍ଟ। ଏବେ ଯିବା ଓଏସ୍ୟୁ ଗଲେ କ'ଣ କ'ଣ ସବୁ ଓଏସ୍ୟୁରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ତଥ୍ୟ ରଖିବା। ଇଏ ହେଉଛି ମେନ୍ ମୁଦ୍ଦା, ମେନ୍ ବିଷୟ, ମେନ୍ ଟପିକ୍। ପ୍ରଥମେ ଯେଉଁ ଓଏସ୍ୟୁ ପିଲାଙ୍କର ଭବିଷ୍ୟତ ସହିତ ଯେଉଁ ଖେଳ ହେଉଛି, ତାର ଟିକି ନିକି ହିସାବ ରଖିବା। ଟିକି ନିକି ହିସାବ, ଟିକି ନିକି ହିସାବ କ'ଣ? ପ୍ରଥମେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଦେଖୁଥିବ ପିଲାମାନେ, ରେଜଲ୍ଟରେ ତମମାନଙ୍କର ରେଜଲ୍ଟରେ ଯେଉଁ ଅବ୍ୟବସ୍ଥା, ଏଇ ଯେଉଁ କାହାର ଶୋ କରୁଛି, କାହାର ଓପେନ୍ ହେଉନି, କାହାର ଶୋ ଯେଉଁ କରୁଛି ତିନିଟା ଶୋ କରୁଛି, ଗୋଟିଏ ହେଉନି। ଯେଉଁ ପିଲାମାନଙ୍କର ଭଲ ଲେଖିଛନ୍ତି ତାର ଏଭରେଜ୍ 40 ମାର୍କ, 50 ମାର୍କ ଦେଇ ଦେଉଛନ୍ତି। ହଁ, ଯେଉଁ ପିଲା ବି ଲେଖିନାହାନ୍ତି ସେମାନଙ୍କୁ 70 80 ଦେଇ ଦେଉଛନ୍ତି। ଗୋଟେ ଗୋଟେ ଷ୍ଟଡି ସେଣ୍ଟର, ଆମର ଭବାନୀପାଟଣା ଷ୍ଟଡି ସେଣ୍ଟରର 40ଟା ପିଲାଙ୍କର ବ୍ୟାକ୍, 40ଟା ପ୍ଲସ୍ ପିଲାଙ୍କର ବ୍ୟାକ୍ ଗୋଟେ ଗୋଟେ ପେପର, ଜାଣିଛ? କିନ୍ତୁ ପୂର୍ବ ବର୍ଷ ଭବାନୀପାଟଣା ଷ୍ଟଡି ସେଣ୍ଟରର ସମସ୍ତଙ୍କର 70 80% ଲେଖିଦେଇଥିଲେ, କିନ୍ତୁ ଆଜି ସେଇ ଷ୍ଟଡି ସେଣ୍ଟରରେ ଜଷ୍ଟ ମାର୍କ ଗୁଡ଼ାକ ଦେଇଛନ୍ତି, 2, 7, 9, 12 ଦେଇକି ବ୍ୟାକ୍ କରେଇଛନ୍ତି। ଫାର୍ଷ୍ଟ ରେଜଲ୍ଟକୁ ନେଇକି। ଦ୍ୱିତୀୟ କାହାକୁ ନେବା? ଦ୍ୱିତୀୟ ପଏଣ୍ଟ ଆମର ନେବା ଯେଉଁ ତଥ୍ୟ କ'ଣ ରଖିବା, ବୁକ୍ ଯେଉଁ ଆମର ଦେଖୁଥିବ ପିଲାମାନେ, ବୁକ୍ ବହୁତ ଡିଲେରେ ଆସୁଛି, ବୁକ୍ ବହୁତ ଡିଲେରେ ଆସୁଛି। ମାନେ ବୁକ୍ 15 ଏବେ ଆସିବ, ତାର 15 ଦିନରେ ଏକ୍ଜାମ୍ ହେଇଯାଉଛି। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ ପିଲାମାନେ ଓଏସ୍ୟୁର ଷ୍ଟାର୍ଟିଂ ବେଚ୍ରେ ପିଲାମାନେ, ସେମିତି ନଥିଲା ପିଲାମାନେ, ସେମିତି ନଥିଲା। ପ୍ରଥମ ସେମିଷ୍ଟାର ସରିବା ଆସିବା ବେଳକୁ ଦ୍ୱିତୀୟ ସେମିଷ୍ଟାରର ବହି ଆସିଯାଉଥିଲା। ଦ୍ୱିତୀୟ ସେମିଷ୍ଟାର ସରିବା ଆସିବା ବେଳକୁ ତୁମର ତୃତୀୟ ସେମିଷ୍ଟାର ବହି ଆସିଯାଉଥିଲା। ତୃତୀୟ ସେମିଷ୍ଟାର ସରିବା ପୂର୍ବରୁ ହିଁ, ମାନେ ସରି ଆସିବା ପୂର୍ବରୁ ତୁମର ଚତୁର୍ଥ ସେମିଷ୍ଟାର ପାଇଁ ବୁକ୍ ଆସିଯାଉଥିଲା। ଯଦି ସେତେବେଳେ ହେଇପାରୁଥିଲା, ଏବେ କାହିଁକି ହେଇପାରିବ ନାହିଁ? ମିଛ କହୁନି ପିଲାମାନେ, ଏଇ ସିଷ୍ଟମ୍ ଥିଲା। ଯେଉଁମାନେ ବି ପଢ଼ୁଥିଲେ ସେତେବେଳେ ତୁମେ ପଚାରିପାରିବ, ତୁମମାନଙ୍କର ସୁପର ସିନିୟର ମାନଙ୍କୁ ପଚାରିପାରିବ। ଠିକ୍ ଅଛି, ସେମିତି ସିଷ୍ଟମ୍ ଥିଲା। ପ୍ରଥମ ବେଚ୍କୁ ତୁମେ ପଚାରିପାରିବ, ବୁଝିପାରିଲ? 18 20 ବେଚ୍କୁ ତୁମେ ପଚାରିପାରିବ, 19 21 ବେଚ୍କୁ ତୁମେ ପଚାରିପାରିବ। ଏମିତି ସବୁ ସିଷ୍ଟମ୍ ଥିଲା, ଏବେ ଆଉ ସେଇଟା ହେଉନାହିଁ। ତାପରେ ଆଉ କ'ଣ ନେବା? ଯେତେବେଳେ ପିଲାମାନେ ଯେତେବେଳେ ଫର୍ମ ଫିଲ୍ଅପ୍ ହେଉଛି, 3 ନମ୍ବର ପଏଣ୍ଟ, ହଁ, ଫର୍ମ ଯେତେବେଳେ ଫିଲ୍ଅପ୍ ହେଉଛି, ମନ ଇଚ୍ଛା ପଇସା କଟିଯାଉଛି, ମନ ଇଚ୍ଛା ପଇସା କଟିଯାଉଛି, କିନ୍ତୁ ଫର୍ମ ଫିଲ୍ଅପ୍ ସକ୍ସେସ୍ ହେଉନାହିଁ। ଯଦି ବି ଫର୍ମ ଫିଲ୍ଅପ୍ କଟିଗଲା, ରିଫଣ୍ଡ କରୁଛନ୍ତି କି? ରିଫଣ୍ଡ କରୁନାହାନ୍ତି। ତା ଉପରେ ମଧ୍ୟ ଆମେ କମ୍ପ୍ଲେନ୍ କରିବା। ଠିକ୍ ଅଛି। 4 ନମ୍ବର, ଠିକ୍ ଅଛି, ଗୋଟେ ସେକେଣ୍ଡ କଟିଗଲା। 4 ନମ୍ବର କ'ଣ କରିବା? ଆରେ 4 ନମ୍ବର ଦେଖ, ଯେଉଁ ପିଲାମାନଙ୍କର ରେଜଲ୍ଟ ଉପର କଥା ଯେତେବେଳେ ଆମେ ଆସିବା, ବର୍ତ୍ତମାନ କଥା, ଯେଉଁମାନେ photo copy of answer script ଯେଉଁମାନେ ଆପ୍ଲାଏ କରୁଛନ୍ତି, ରିଚେକିଂ କରୁଛନ୍ତି, କାହିଁକି ମାର୍କ ବଢ଼ୁନାହିଁ? ଏଜ୍ ୱେଲ୍ ଯେଉଁ ମାର୍କକୁ ସେଇ ମାର୍କ ଥୁଆ ହେଇଯାଉଛି କାହିଁକି? Photo copy of answer script ଦିଆହେଉଛି, ଲେଖା ହେଉଛି, କିନ୍ତୁ ପିଲାଙ୍କୁ ପ୍ରେଜେଣ୍ଟ କରାଯାଉନାହିଁ କାହିଁକି? ପିଲାମାନେ, ଏଇସବୁ ବିଷୟ ଆଉ ଯଦି ବି କିଛି ଅଛି, ତମେମାନେ ଇନକ୍ଲୁଡ଼ କରିପାରିବ। ସବୁ ବିଷୟକୁ ଟିକି ନିକି କରିକି ସେଠି ଭିସିଙ୍କ ଆଗରେ ବଖାଣିବା। ଠିକ୍ ଅଛି, ବଖାଣିବା। ତାପରେ ଯେଉଁ ପିଲାମାନଙ୍କର, ଗୋଟେ କାମ କର, ଧରିନିଅ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ପିଲା ଆସିପାରୁନାହିଁ, ଗୋଟେ ପିଲା ଆସିପାରୁନାହିଁ, ଠିକ୍ ଅଛି, ଗୋଟେ ପିଲା ଆସିପାରୁନାହିଁ, କିନ୍ତୁ ସେ ଲେଖିଛି, ସେ ଠିକ୍ଠାକ୍ ଲେଖିଛି, ତାର କିନ୍ତୁ ଏଭରେଜ୍ ଦେଇଛନ୍ତି 45, 50, 45, 50 ଦେଇଛନ୍ତି, କିନ୍ତୁ ସେ ଠିକ୍ସେ ଲେଖିଛି। ତାହେଲେ ତୁମେମାନେ ଆସିପାର। ଯଦି ତୁମ ପାଖରେ ଆସିପାରୁନ, ତାହେଲେ ଆମେ ବହୁତ ସାରା ଗ୍ରିଭେନ୍ସି ନେଇକି ଯିବା। ବହୁତ ସାରା ଗ୍ରିଭେନ୍ସି କ'ଣ କରିବା? ମୋତେ କିମ୍ବା ତୁମ ସାଙ୍ଗସାଥି ଯେଉଁମାନେ ବି ଯାଆନ୍ତି, ତାକୁ ତୁମେ କ'ଣ କରିବ? 10 ଟଙ୍କା ଫୋନ୍ପେ କରିବ। କେବଳ 10 ଟଙ୍କା, ଅଧିକ ଦେବା ଦରକାର ନାହିଁ। ଯେଉଁମାନେ ସମ୍ବଲପୁର ଯାଇପାରିବେ ନାହିଁ, 10 ଟଙ୍କା ଦେବେ। ଯେଉଁମାନଙ୍କର ମାର୍କ କମିଛି, ଆପଣମାନେ ଲେଖିଛନ୍ତି, ଗୋଟେ କଥା ମନେ ରଖନ୍ତୁ, ସମ୍ବଲପୁର କେଉଁମାନେ ଯିବେ? ଯେଉଁମାନେ ଲେଖିଛନ୍ତି, ମାନେ ଲେଖିଛନ୍ତି କିନ୍ତୁ ଆପଣ ସାଟିସ୍ଫାଇଡ଼୍ ନୁହନ୍ତି, ଆପଣମାନଙ୍କୁ ବ୍ୟାକ୍ ଲଗେଇଛନ୍ତି, ସେଇମାନେ ହିଁ ସମ୍ବଲପୁର ଯିବେ। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? 10 ଟଙ୍କା ମୁଁ କାହିଁକି କହିଲି? ଆପଣମାନଙ୍କର PDF ଗୋଟେ ପଠେଇଦେବେ। କେଉଁଟା? ରେଜଲ୍ଟର PDF ପଠେଇଦେବେ, ରେଜଲ୍ଟର PDF ପଠେଇଦେବେ, 10 ଟଙ୍କା ପଠେଇଦେବେ। ସେ ପ୍ରିଣ୍ଟ ଆଉଟ୍ ବାହାର କରିବ, ସେ ରଖିବ। ଆପଣମାନେ ସାଙ୍ଗସାଥିକୁ ପଠେଇ ପାରିବେ, ନଚେତ୍ ମୋତେ ବି ପଠେଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଏବେଠୁ ମୋତେ ଫୋନ୍ପେ କେହି କରିବା ଆରମ୍ଭ କରନ୍ତୁ। ମୁଁ କହିବି, ମୁଁ ଯିବା ପୂର୍ବ ଦିନ, ଅର୍ଥାତ୍ 6 ତାରିଖ ଦିନ ଆମେ ଗଲେ, ମୁଁ 5 ତାରିଖ ଦିନ ଏଇ କଥାଟା କହିବି। ଠିକ୍ ଅଛି, 5 ତାରିଖ ଦିନ ମୁଁ ଏଇ କଥାଟା କହିବି। ଠିକ୍ ଅଛି। ତ ଗୋଟେ ଆମେ ସେମିତି 50ରୁ 100ଟା ରେଜଲ୍ଟକୁ ଆମେ ନେବା ସେଠି। 50ରୁ, ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ, 50ରୁ 100ଟା, ଠିକ୍ ଅଛି, ଟିକେ 50ରୁ 100ଟା ଆମେ କପି ନେବା ପିଲାଙ୍କର ରେଜଲ୍ଟ। ସେଇଠି ଆମେ ଦେଖେଇବା ଯେ ଏଇଟା ହେଉଛି ରେଜଲ୍ଟ ସିଷ୍ଟମ୍, ଏମିତି ଆସୁଛି। ଯଦି ଗୋଟେ ପିଲା ଏଇଠି 60 ଆଣିଲା, ଏଠି 70 ଆଣିଲା, ଏଠି 65 ଆଣିଲା, ଏଠି କାହିଁକି 12, 13, 15, 40, ତାହା ଆମେ କହିବା। ପୁଣି ଆଉ କ'ଣ କରିବା? ପୁଣି ଆମେ ଆଉ କହିବା ଯେ ନା, ଆମେ କହିବା ଯେଉଁ ପୂର୍ବ ବର୍ଷ ପିଲାମାନେ ଯେଉଁମାନେ ବି photo copy of answer script କିମ୍ବା ରେଜଲ୍ଟ ଯେଉଁ ଆମର କ'ଣ ଯେଉଁ ଆମର ଯେଉଁ ରହିଲା କ'ଣ, ଆରେ ପାଗଳ ନା କ'ଣ? ୱେଟ୍, ହେଲା। ଯେଉଁ ଆମ, ଗୋଟେ ସେକେଣ୍ଡ ପିଲା, ମ୍ୟୁଟ୍ ମୋତେ କରିବାକୁ ପଡ଼ିବ। ଯେଉଁ ଆମର ରହୁଛି ନା ପିଲାମାନେ, ରେଜଲ୍ଟ ଯେଉଁ ଆମମାନଙ୍କର ପୂର୍ବ ବର୍ଷ ପିଲାମାନଙ୍କର ଯେଉଁ ଆପ୍ଲାଏ କରିଥିଲେ, ଯେଉଁମାନେ ବି ଆପ୍ଲାଏ କରିଥିଲେ କିନ୍ତୁ ଯେଉଁମାନଙ୍କର ଏକ ମାର୍କ ବି ପଡ଼ିନି ପୂର୍ବ ବର୍ଷର ପିଲାମାନଙ୍କର, ମୁଁ ତାହା କଲେକ୍ସନ୍ କରିଲିଣି ଗୋଟେ ଦୁଇଟା, ପୁଣି ଆଉ ଗୋଟେ 10 12ଟା ମୁଁ କଲେକ୍ସନ୍ କରିବି। ଆଉ ତୁମମାନଙ୍କର ସାଙ୍ଗସାଥି ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କହିବ କଲେକ୍ସନ୍ କରିବା ପାଇଁ। ଠିକ୍ ଅଛି। ତାହା ବି ଜେରକ୍ସ ବାହାର କରିବ ଯେ ପୂର୍ବ ବର୍ଷ ପିଲାମାନେ ରିଚେକିଂ କରିଥିଲେ, ହେଲା, ସେମାନେ କହିବେ। ମୁଁ କାହିଁକି ଏ କଥା କହୁଛି? ସେମାନେ କହିବେ ଯେ ରିଚେକିଂ କଲେ ଆପଣମାନଙ୍କ ମାର୍କ ବଢ଼ିବ। କହିବା ଆମେ ରିଚେକିଂ କରିଛୁ, କିନ୍ତୁ ଯେମିତିକି ସେମିତି ଯେଉଁ ପିଲାମାନଙ୍କର ମାଗିବ ନା, ତୁମେ ରେଜଲ୍ଟ ମାଗିବ ପ୍ଲସ୍ ରିଚେକିଂ ଆପ୍ଲିକେସନ୍ ଫର୍ମ ମାଗିବ। ଏଇ ଦୁଇଟା ମୁଁ ମାଗି ସାରିଲିଣି ଅଲରେଡ଼ି, ମୁଁ କଲେକ୍ସନ୍ କରିଦେବି। ତାହା ବି ନେବା ସେମାନଙ୍କୁ। ଆମର କୌଣସି ବି ତ୍ରୁଟି ଯେମିତି ଆମେ ସେଠି ଆଉ ଦେଖେଇବାନି। ସେମାନେ ଯାହା ବି କହିବେ ନା, ଆମେ ତାର ପ୍ରତି ଉତ୍ତର ରଖିବା। ଠିକ୍ ଅଛି। ତ ସେଇ ଜିନିଷଟା ଆମେ କରିବା। ତ ତାକୁ ନେଇକି ସବମିଟ୍ କରାଇବା।
ବୁଝିପାରିଲେ? ଯେତିକି ଅବ୍ୟବସ୍ଥା ରହିଛି ପିଲାମାନେ, ଯେତିକି ଅବ୍ୟବସ୍ଥା ସବୁ ବାହାର କରିବା। ଆଉ ଗୋଟେ କଥା କହିବା, ଯେଉଁ ଷ୍ଟଡି ସେଣ୍ଟର ଗୁଡ଼ାକ ଯେଉଁ ଆମର କ'ଣ ହୁଏ ନା, ଯେତେବେଳେ ଆମର ନା କ'ଣ ହୁଏ, ଏସାଇନମେଣ୍ଟ ହୁଏ, ଯେଉଁ ପଇସା ମାଗନ୍ତି, ସେଇ କଥା ବି ଆମେ କହିବା, ସେଇ କଥା ବି ଆମେ ଉଠେଇବା। ସାର୍, ଆପଣ କ'ଣ ଷ୍ଟଡି ସେଣ୍ଟରକୁ ଗାଇଡ଼ଲାଇନ୍ କରିନଥାନ୍ତି? ପଇସା ମାଗୁଛନ୍ତି 300 400 ଟଙ୍କା। ଏଇ କଥାକୁ ନେଇକି କିଛି ପିଲା ବ୍ଲେମ୍ ବି କରିବେ ଯେ ଏଇ କଥାଟା ଆପଣ କାହିଁକି ମୁଣ୍ଡ ଖେଳାଉଛନ୍ତି, ଆମ ଇଚ୍ଛା ଆମେ ଦେଲୁ। ଆରେ ନାଇଁ, ତମ ପାଖରେ ଅଛି, ତମେ ଦିଅ, ମୁଁ ମନା କରୁନି। କିନ୍ତୁ ସେଇ ଷ୍ଟଡି ସେଣ୍ଟର ତୁମକୁ ଭଲ ମାର୍କ ଦେବ ବୋଲି ତୁମ ପାଖରେ କିଛି ଗ୍ୟାରେଣ୍ଟି ଅଛି? ବୁଝିପାରୁଛ ନା? ଏମିତି ବହୁତ ସାରା ସମସ୍ୟା ରହିଛି। ସେ ସମସ୍ୟା ସବୁଗୁଡ଼ାକ ଟିକି ନିକି ଟିକି ନିକି କରିକି ଆମେ ଭିସି ସାର୍ଙ୍କୁ ରଖିବା। ତେଣୁକରି 50ରୁ 60 ପିଲା ରେଡ଼ି ହୁଅ। ହଁ, ଏଇ ଯେଉଁ କଥା କହିଲି, ଏଠି ମୁଁ ତୁମକୁ ଗ୍ରୁପ୍ ବି ଦେଖାଇ ଦେବା ପାଇଁ ଚାହୁଁଅଛି ଯେ ଦେଖିବ, ଏଇ ଗ୍ରୁପ୍ଟା ଦେଖିପାରୁଥିବ ପିଲାମାନେ, ମୁଁ ତୁମକୁ ଶୋ କରିଦେଉଛି। ଏଇ ଯେଉଁ ଗ୍ରୁପ୍ ଗୋଟେ ମୁଁ ବନେଇଛି, ଦେଖ, ଆମର ହକ୍ ପାଇଁ ହେଲା, ଆମର ହକ୍ ପାଇଁ ଯିବା ଆମେ ସମ୍ବଲପୁର। ଠିକ୍ ଅଛି। ଏଇ ଗ୍ରୁପ୍ରେ ଅଲରେଡ଼ି ପିଲାମାନେ ଜଏନ୍ ହେଇଗଲେଣି। ଏ ଦେଖନ୍ତୁ, 45 ମେମ୍ବର, ଅଲରେଡ଼ି 45 ମେମ୍ବର ହେଇଗଲେଣି। 6 ତାରିଖ ଡେଟ୍ ଫିକ୍ସ କରାହେଇଛି। ଆପଣମାନେ 6 ତାରିଖ ଦିନ ଆଟେଣ୍ଡ କରିବେ, 6 ତାରିଖ। କିନ୍ତୁ ଜଣକୁ ଲିଡ଼ିଂ ନେବାକୁ ପଡ଼ିବ। ମୁଁ ଲିଡ଼ିଂ ନେଇପାରିବି ନାହିଁ। କାହିଁକି ମୁଁ ଲିଡ଼ିଂ ନେଇପାରିବି ନାହିଁ? ଯେହେତୁ ମୁଁ ଗୋଟେ ଓଏସ୍ଓର ବର୍ତ୍ତମାନ ଆଉ ଛାତ୍ର ହେଇକି ନାହିଁ। ତମମାନଙ୍କୁ ହିଁ ଲିଡ଼ିଂ ନେବାକୁ ପଡ଼ିବ। ମୁଁ ସବୁ ସାହାଯ୍ୟ କରିବି, ମୁଁ ଆସିବି ତମ ସାଥିରେ, ମୁଁ ବ୍ୟାକ୍ରେ ରହିବି, ମୁଁ ସବୁ କିଛି ସମସ୍ୟା ଏଇସବୁ, ଏଇଟା ଆ ପରେ ଏଇଟା କୁହ, ଆ ପରେ ଏଇଟା କୁହ, ସବୁ କହିବି, କିନ୍ତୁ ମୁଁ ଲିଡ଼ିଂ ନେଇପାରିବି ନାହିଁ। ତ ଝିଅ ପିଲାମାନେ ବି ଆସ, କିଛି ଅସୁବିଧା ହେବନି। ଆମେ କୌଣସି ପାର୍କିଂକୁ ଯାଉନେ, କୌଣସି ଘୁମିବା ପାଇଁ ଯାଉନେ ବା ବୁଲିବା ପାଇଁ ଯାଉନେ, ଆମେ ଆମର ହକ୍ ପାଇଁ ଯାଉଛେ। ବୁଝିପାରିଲ? 45 ମେମ୍ବର ଅଲରେଡ଼ି ହେଇଗଲେ। ଆହୁରି ବହୁତ ପିଲା ହେଲେ ବି ଭଲ। 90 ବି ପିଲା ଆସ, କିଛି ଅସୁବିଧା ନାହିଁ। 80 90 ପିଲା ହେଲେ ବି କିଛି ଅସୁବିଧା ନାହିଁ, ଆସ ବାହାର। କିନ୍ତୁ ମନେ ରଖ, ସବୁ ପିଲାଙ୍କର ରେଜଲ୍ଟ ଧରିକି ଆସିବ, ସବୁ ପିଲାଙ୍କର ରେଜଲ୍ଟ ଧରିକି ଆସିବ। ଠିକ୍ ଅଛି? ବାସ୍, ଏତିକି ଇନଫର୍ମେସନ୍ ଦେବାର ଥିଲା। ଆଉ ବହୁତ ସାରା ପିଲାମାନେ ମୋତେ ଗୁଡ଼୍ ମର୍ଣ୍ଣିଂ ଫୁଡ଼୍ ମର୍ଣ୍ଣିଂ ମେସେଜ୍ ବି କଲେଣି, ଯେଉଁଟାକି ଆସିବା ପାଇଁ ସେମାନେ ଦେଖିପାରୁଥିବ, ସେମାନେ ବାହାରିବା ପାଇଁ, ସାର୍ କେବେ, ସାର୍ ଟିକେ ହେଲ୍ପ କରନ୍ତୁ, ସାର୍ କେତେ ତାରିଖରେ ଯିବା, ଡେଟ୍ ଫିକ୍ସ ହେଲା କି? ଏ ବହୁତ ସାରା ମେସେଜ୍ ଆସିଲାଣି। ଅଫଲାଇନ୍ ଅନଲାଇନ୍ ବହୁତ ସାରା ପିଲା ମେସେଜ୍ କରୁଛନ୍ତି। ଠିକ୍ ଅଛି। ଆଉ ଆମେ ସେ ସବୁ ଉପରେ କ'ଣ କରିବା ନା ଆଲୋଚନା କରିବା। ମୁଁ ସେମାନଙ୍କ ସାଙ୍ଗେ କଥା ବି ହେଉଛି ଯେ ସେମାନଙ୍କୁ ମୁଁ ଗ୍ୟାଦରିଂ ବି କରୁଛି। ଆଉ ବହୁତ ସାରା ପିଲା କିଛି ମିଶିଯିବେ, ତ ଆପଣମାନେ ବି ରେଡ଼ି ହୁଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ପେଇଡ୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଏଇଭଳି ଗାଇଡେନ୍ସ ପାଇବା ପାଇଁ ଚାହୁଁଛନ୍ତି, 9078507424ରେ ଆପଣମାନେ ଜଏନ୍ କରିପାରିବେ। ଆମର ଦେଖିପାରୁଥିବେ, ଏଇଟା ମନି ପେଇଡ୍ କ୍ଲାସ୍ ଗ୍ରୁପ୍ଟା ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ଆମର କ୍ଲାସ୍ ହେଉଛି। ଠିକ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ବାସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭଲ ଲାଗିବା କଥା ନୁହଁ, ଆପଣମାନଙ୍କ ହକ୍ ପାଇଁ ହୃଦୟରୁ ଗୋଟେ ଗୋଟେ ଯଦି ଭଲ ଲାଗିଲା ଆପଣମାନଙ୍କୁ। ଏଇଠି ମୁଁ ଦେଖନ୍ତୁ, ଏଇଠି ମୋର ସପୋର୍ଟର ଅଛନ୍ତି, ମୋର ମାନେ ଯେଉଁମାନେ କି ମୋତେ ବ୍ଲେମ୍ ବି କରୁଛନ୍ତି, ମୋତେ ଯେଉଁମାନେ ଭଲ ପାଉନାହାନ୍ତି ସେମାନେ ବି ଅଛନ୍ତି। କିନ୍ତୁ ଏଠି ମୁଁ ତୁମମାନଙ୍କର ହିତ ପାଇଁ କରୁଛି। ଯେଉଁମାନେ ମୋତେ ଘୃଣା କରନ୍ତି ମୁଁ ସେମାନଙ୍କ ପାଇଁ ବି କରୁଛି, ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ବି କରୁଛି। ତେଣୁକରି ଏଠି ଆମେ ଭେଦଭାବର କଥା ପଡ଼ିନାହିଁ। ଠିକ୍ ଅଛି, ଆମର ହକ୍ ପାଇଁ ଆମକୁ ଥରେ ବାସ୍ ଥରେ ଯିବାକୁ ପଡ଼ିବ। ଟୋଟାଲ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ପିଜି, ଆଉ କୌଣସି ସମସ୍ୟା ହେବ ନାହିଁ। ଠିକ୍ ଅଛି, ଭିଡ଼ିଓକୁ ସାଙ୍ଗସାଥୀଙ୍କୁ ସେୟାର କରିବ, ଏଇଟା ସେୟାର କରିବା ନିହାତି ଆବଶ୍ୟକ, ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ତ ନିହାତି ଆବଶ୍ୟକ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଟିକେ କିଛି କହିଥାନ୍ତି, କିନ୍ତୁ ମୋ ଡ୍ରାଇଭର ବାରମ୍ବାର ଫୋନ୍ କରୁଛି, ତାଙ୍କ ସହିତ କ'ଣ ଏମର୍ଜେନ୍ସି ଥିବ କଥା ହେବି। ରଖିଲି। ଆଉ ଯାହା ବି କିଛି ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଠିକ୍ ଅଛି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଆମର ହକ୍ ପାଇଁ ଯିବା ସମ୍ବଲପୁର। ଆଉ କିଛି ଏବାଉଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 9078507424 ଏଇ ନମ୍ବର ଆପଣମାନେ ମୋତେ କଣ୍ଟାକ୍ଟ କରିଦେବେ। ଠିକ୍ ଅଛି, କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ, ଟେଲିଗ୍ରାମ କରିପାରିବେ। ଠିକ୍ ଅଛି, ଆପଣମାନଙ୍କୁ ସଲ୍ୟୁସନ୍ ବାହାରିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଡେଟ୍ ଭୁଲିବେନି, 6 ତାରିଖ।
9ଟା ବେଳେ ସମସ୍ତେ ପହଞ୍ଚିଯିବେ ସମ୍ବଲପୁର। ଠିକ୍ ଅଛି। ଯଦି ଡେଟ୍ରେ କିଛି ଚେଞ୍ଜ କରିବାର ଅଛି, ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି।